ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube video. ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସମସ୍ତ ସ୍ତ୍ରୀ ଲୋକଙ୍କ ପାଇଁ ଆଜିର ଦିନଟା ବହୁତ ମୂଲ୍ୟବାନ, ସମସ୍ତଙ୍କ ପାଇଁ ମଧ୍ୟ ବହୁତ ସ୍ପେଶାଲ, ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକଙ୍କ ପାଇଁ। ସାବିତ୍ରୀ ବ୍ରତର ମାନେ ହେଉଛି, ଏତିକି କହିଦେବାକୁ ଚାହେଁ, କଳିଯୁଗରେ ସାବିତ୍ରୀ ବ୍ରତର ମାନେ କ'ଣ ତ ମୁଁ କହିପାରିବି ନାହିଁ ଭଲ ଭାବରେ, ତାର ଡେଫିନେସନ୍ କ'ଣ, କିନ୍ତୁ ଏତିକି ମୁଁ ବୁଝିଛି। ସାବିତ୍ରୀ ବ୍ରତର ମାନେ ହେଉଛି, ସାବିତ୍ରୀ ଯେମିତି ଯମରାଜାଙ୍କ ପାଖରେ ଅଖଣ୍ଡ ଯୁକ୍ତି କରିକି ତାଙ୍କ ସ୍ୱାମୀଙ୍କର ଜୀବନର ଯାତ୍ରାର ଅବଧି ପୁରି ସାରିଥିଲେ ମଧ୍ୟ ତାଙ୍କୁ ଫେରାଇ ଆଣିଥିଲେ, ସେହିପରି ପ୍ରତ୍ୟେକ ସ୍ତ୍ରୀ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା, ସ୍ୱାମୀଙ୍କର ପ୍ରତ୍ୟେକ କ୍ଷେତ୍ରରେ, ସେ ଦୁଃଖରେ ହେଉ ସୁଖରେ ହେଉ, ଗୋଟେ ସ୍ତ୍ରୀ ହିସାବରେ ତାଙ୍କ ସହିତ ସାଥ ଦେବା ଆଉ ନିଜର ଦାମ୍ପତ୍ୟ ଜୀବନ କିଭଳି ଭାବରେ ସୁରୁଖୁରୁ ଢଙ୍ଗରେ ଚାଲିବ ସେଥିପ୍ରତି ଭଗବାନଙ୍କ ପାଖରେ ନିତ୍ୟ ପ୍ରାର୍ଥନା କରିବା ବୋଲି ମୁଁ ବୁଝେ। ଲକ୍ଷ୍ମୀ ସବୁବେଳେ ସେଇ ସ୍ତ୍ରୀ ଲୋକମାନଙ୍କ ପାଖରେ ପ୍ରସନ୍ନ ହୋଇଥାନ୍ତି ଯେ ସବୁବେଳେ ନିଜକୁ ସଜ୍ଜିତ କରି ରଖନ୍ତି, ଘରକୁ ପରିଷ୍କାର ସଜାଡ଼ି ସଜଡ଼ିକି ରଖନ୍ତି। ତ ସଜେଇ ହେବା ମଧ୍ୟ ଲାଇଫ୍ର ଗୋଟିଏ ପାର୍ଟ, ତ ବହୁତ ଭଲ କଥା। କିନ୍ତୁ ସାବିତ୍ରୀ ବ୍ରତରେ ଯେ ଆମ ଘରୁ ଏତେ ଭାର ଆସିବ, ନବବିବାହିତା ଯେଉଁମାନେ ନବବିବାହ କରିଛନ୍ତି ବା ଯେଉଁମାନେ ତାଙ୍କ ଝିଅମାନଙ୍କୁ ରିସେଣ୍ଟ ବିବାହ କରିଛନ୍ତି, ତାଙ୍କ ପାଇଁ ଯେ ବୋଝ ଭାର ସବୁ ଧରିକି ଆସିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ନିଶ୍ଚୟ ମୋତେ ଗୋଟେ କମେଣ୍ଟ କରିକି କହିବେ। ଆମେ ହେଉଛୁ ତିନି ଭଉଣୀ। ମୁଁ ଫାଷ୍ଟ ମୋ କଥାରୁ ହିଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, କାହିଁକିନା କେଉଁମାନଙ୍କୁ ଆନାଲିସିସ୍ କଲା ପୂର୍ବରୁ ନିଜକୁ ଥରେ ଆନାଲିସିସ୍ କରିବା ଦରକାର। ମୁଁ ଫାଷ୍ଟ ମୋ କଥା କହିଦେଉଛି। ଆମେ ହେଉଛୁ ତିନି ଭଉଣୀ, ଆମର ଭାଇ ନାହାନ୍ତି। ତ ମୋ ନନାଙ୍କର ଆମେ ତିନି ଜଣ ଝିଅ। ତ ମୁଁ ଯେତେବେଳେ ଫିଲ୍ କଲି ନନାଙ୍କର ଆମେ ଯେହେତୁ ତିନି ଝିଅ, ସେ ବହୁତ ରିଗ୍ରେଟ୍ କରନ୍ତି କି ମୋର ଗୋଟେ ପୁଅ ନାହିଁ ବୋଲି। ମୁଁ ଯେତେବେଳେ ସ୍କୁଲ ଲେବୁଲରେ ପଢ଼ୁଥିଲି, ମୁଁ ସବୁବେଳେ ତାଙ୍କୁ କୁହେ, ଝିଅ ଜନ୍ମ କ'ଣ ଅଭିଶାପ? ଝିଅ କ'ଣ ଅଭିଶପ୍ତ? ତୁମେ ଏତେ ଦୁଃଖ କାହିଁ କରୁଛ? ତିନିଟା ଝିଅ ହେଇଛନ୍ତି, ଠିକ୍ ଅଛି, ଦିନ ଆସିବ ତମେ ରିଅଲାଇଜ୍ କରିବ, ବୋଧହୁଏ ମୋର ତିନିଟା ଝିଅ ଯାହା କରିପାରିବେ, ମୋର ଗୋଟେ ପୁଅ ଥିଲେ ମଧ୍ୟ ସେତିକି କରିପାରି ନଥାନ୍ତା। ଆଜିକା ଡେଟ୍ରେ ସେ ନିଶ୍ଚୟ ସେଇଟାକୁ ସେ ରିଅଲାଇଜ୍ କରନ୍ତି କି ହଁ, ସତରେ ମୋ ତିନି ଝିଅ ଯାହା କରିପାରିବେ, ବୋଧହୁଏ ମୋର ଗୋଟେ ପୁଅଟେ ଥିଲେ ସେତିକି କରିନଥାନ୍ତା। ନନାଙ୍କର କୌଣସି ପ୍ରକାର ଅଭାବ ଆମେ ରଖିନୁ କି କୌଣସି ତାଙ୍କୁ ଅସୁବିଧା ହେଲା ଭଳିଆ କୌଣସି କର୍ମ ଆମେ କରିନୁ। ତାଙ୍କର କେମିତି ସୁବିଧା ହେବ, ସେ କେମିତି ସବୁବେଳେ ସୁବିଧାରେ ରହିବେ, ଚଳିବେ, ସେସବୁ ପ୍ରତି ଆମେ ସବୁବେଳେ ସଚେତନ ଆଉ ଯଥେଷ୍ଟ ସେଥିପ୍ରତି ଆମେ ଧ୍ୟାନ ଦେଉ। ତିନି ଭଉଣୀ ମାନେ ନାନୀ, ମୁଁ, ମୋର ସାନ ଭଉଣୀ ତ ବହୁତ ଅଧିକା, ତା ବୟସକୁ ଚାହିଁଲା ବେଳକୁ ସେ ବହୁତ ଅଧିକା। ତ ମୁଁ ଏଇଠି ଗୋଟେ କଥା କୁହେ, ମୁଁ ଯେତେବେଳେ ନନାଙ୍କୁ କୁହେ, ତୁମର ତିନି ଝିଅ ବୋଲି ତୁମେ ଏତେ ମନ ଦୁଃଖ କ'ଣ ପାଇଁ କରୁଛ? ତିନି ଝିଅ ସମସ୍ତ କାର୍ଯ୍ୟ କରିପାରିବେ, ଗୋଟେ ପୁଅ ଯେତିକି ଗୋଟେ ଝିଅ ସେତିକି। ହଁ, ଏକଥା ମଧ୍ୟ କହିବି, ଆଜିକା ଯୁଗରେ ନାରୀମାନେ ବହୁତ ଅସୁରକ୍ଷିତ ହୋଇପଡ଼ିଲେଣି। ବାପା ମା' ମାନେ ଭାବିବା ମଧ୍ୟ ସ୍ୱାଭାବିକ, କିନ୍ତୁ ପ୍ରତ୍ୟେକ ଝିଅମାନଙ୍କୁ ମୁଁ ଗୋଟିଏ କଥା କହିବି, ନିଜକୁ ସବୁବେଳେ ଗୋଟେ ପରିଧି ଭିତରେ ରଖନ୍ତୁ, ନିଜକୁ ସବୁବେଳେ କନଫିଡେନ୍ସ ଲେବୁଲ୍ ନିଜର ସେତିକି ହାଇ କରନ୍ତୁ। ନିଜେ ଠିକ୍ ଅଛନ୍ତି ମାନେ ଦୁନିଆ ଯେତେ ଖରାପ କହିଲେ ଆପଣଙ୍କର କିଛି ଫରକ ପଡ଼ିବନି। ହଁ, ସେତେବେଳେ ମୁଁ ନନାଙ୍କୁ ଯେତେବେଳେ କୁହେ, ତୁମର ତିନି ଝିଅ, କାହିଁ ତୁମେ ମନ ଦୁଃଖ କରୁଛ, କିଛି ଅସୁବିଧା ନାହିଁ। ଆଜିକା ଡେଟ୍ରେ ମୁଁ ଗୋଟେ ମା ହେଲା ପରେ ସେତିକି ଭାବୁଛି କି ସତରେ ଯେଉଁମାନଙ୍କର ତିନିଟା ଝିଅ ଯାଉଥିବେ, ସେ ନିଶ୍ଚିନ୍ତ ମନ ଦୁଃଖ ହିଁ କରୁଥିବେ। ଏ ସମାଜର ଯେଉଁ ଆମର ସବୁ କଲଚର୍, ମୁଁ କହିବିନି କଲଚର୍, ଟ୍ରାଡ଼ିସନ୍, ଏସବୁକୁ ମୁଁ ଯଥେଷ୍ଟ ସମ୍ମାନ ଦିଏ। ସେ ସବୁକୁ ମଧ୍ୟ ମୁଁ ନିଜେ ଆପଣାଏ, ନିଜ ଭିତରେ ସେଇଟାକୁ ମଧ୍ୟ ପ୍ରସ୍ଫୁଟିତ କରାଏ। କିନ୍ତୁ ଆମେ ବିଶ୍ୱାସ କରିବା ଆବଶ୍ୟକ, ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବା ଆବଶ୍ୟକ ନୁହେଁ, ଏତିକି ମାତ୍ର କହିବି। ଆପଣ ଥରେ ଭାବନ୍ତୁ, ଯେଉଁ ବାପାର ତିନିଟା ଝିଅ, ସେ ତାଙ୍କ ପାଇଁ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ କରିକି ବିବାହ କରେଇଥିବ। ତାପରେ ଆସିଗଲା ଆମର ରଜ ହଉ, ଆମ ଓଡ଼ିଆ କଲଚରରେ ଏତେ ସାରା ବୋଝ ଭାରର ସଂସ୍ଥା ମାନେ ଆଗରୁ ଗଡ଼ି ଆସିଛି, ସେଇଟା ମଣିଷ ହିଁ ତ ନିଶ୍ଚୟ ତିଆରି ଥିବ, କିନ୍ତୁ ଏତେ ସାରା ଏ ଟ୍ରାଡ଼ିସନ୍ ଗଡ଼ି ଆସିଛି, ତ ଲୋକମାନେ କୌଣସି ପ୍ରକାର ଆକୁ ମଧ୍ୟ ଓଭରକମ୍ କରିକି ଯାଇପାରିବେ ନାହିଁ। ରଜ, ସାବିତ୍ରୀ, କୁମାର ପୂର୍ଣ୍ଣମୀ, ଆଉ ବହୁତ ସାରା ମାନେ ମୁଁ ଦେଖିଛି, କହୁଛି, ଆମ ତ ସମାଜରେ ଚାରିଜଣ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଏସବୁ ଜିନିଷ ଅଛି। ଦେଖିଛି ଅଲଗା ମାନଙ୍କ ଘରେ ବିବାହ ବେଳେ ସେମାନେ ଫୁଟଣ ଠାରୁ ଆରମ୍ଭ କରି ଡିଆସିଲ୍ ପେଡ଼ା ପର୍ଯ୍ୟନ୍ତ ଆଉ ବାସନ ଠାରୁ ଆରମ୍ଭ କରିକି ଶିଳ ଘୋରଣା ସମସ୍ତ ଜିନିଷ ନିଅନ୍ତି ଆଜ୍ଞା, ଡିବି ମଧ୍ୟ ନିଅନ୍ତି। ଏସବୁ ମୋ ନିଜ ଆଖିରେ ଦେଖିଛି, ଆପଣମାନଙ୍କ ସହିତ ସେୟାର କରୁଛି। ନା କହିବି ନାହିଁ। ଜଣେ ଓଡ଼ିଆ ଭାଇ ଆମର ଭିଡ଼ିଓ କରିଥିଲେ ୟା ଉପରେ କି ଆମ ଘରକୁ ଯେଉଁ ଏଇ ଯେଉଁ ସବୁ ଭାର ସିଷ୍ଟମଟା କେତେ ଦୂର ଯୁକ୍ତିଯୁକ୍ତ। ତା ତଳେ ଗୋଟେ ଭଉଣୀଙ୍କର ମୁଁ କମେଣ୍ଟ ପଢ଼ିଥିଲି କି ସେ ବିବାହ କରିଛନ୍ତି, ବିବାହ କରିଥିଲେ, ତାଙ୍କର ଗୋଟେ ଭାରଟେ ଆସିବାର ଥିଲା, ଏଇ ବୋଧହୁଏ ସାବିତ୍ରୀ ଭାର ଆସିବାର ଥିଲା। ତାଙ୍କର ବାପାଙ୍କ ଘର କିଛି ପ୍ରୋବ୍ଲେମ୍ ହେତୁ ତାଙ୍କ ବଡ଼ ନାନୀ ତାଙ୍କ ଘରକୁ ଭାର ପଠେଇଥିଲେ। ଯଦି ସେ ଭଉଣୀଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚି ପାରୁଛି, ତାଙ୍କୁ ମୁଁ ଶତ ଶତ ନମସ୍କାର ଏଇଠୁ କରୁଛି। ତ ତାଙ୍କ ବଡ଼ ଭଉଣୀ ଭାର ପଠେଇ ଦେଇଥିଲେ। ତ ତାଙ୍କୁ ଏତେ କଥା ତାଙ୍କ ଶାଶୁ, ନଣନ୍ଦ, ସ୍ୱାମୀ କହିଥିଲେ, ସେ ଏମିତି ବି ଲେଖିଛନ୍ତି କି ସେଦିନ ନା ମୁଁ ଖାଇଛି ନା ମୁଁ ଶୋଇପାରିଛି। କି ତାଙ୍କୁ କିଏ କହିଲା, ସିଏ ଆମ ଘରକୁ ଭାର ଦେବା ପାଇଁ କାହିଁକି ସାହସ କଲେ, ଏ ଭାରଟା ଏତିକି କମିଯାଇଛି, ଏତିକି ଆସିଥାନ୍ତା, ସେତିକି ଆସିଥାନ୍ତା, ଏତେ ସାରା କହିକି ସେ ଭଉଣୀ ଏପରି ମାନସିକ ସ୍ତରକୁ ପଳେଇଲେ, ନା ସେ ଦିନରେ ଖାଇଛନ୍ତି ନା ସେ ଦିନରେ ଶୋଇଛନ୍ତି, କେବଳ କାନ୍ଦିବା ଛଡ଼ା। ଖାଲି ଦିନ ସାରା ହିଁ ସେ କାନ୍ଦି ଚାଲିଛନ୍ତି। ଆଚ୍ଛା, ଆପଣ କ'ଣ ଗୋଟେ ଝିଅକୁ କିଣି ଆଣିଛନ୍ତି କି? ତା ମୁଣ୍ଡଟାକୁ ସେ ଆପଣଙ୍କ ପାଖରେ ବିକି ଦେଇଛି କି? ତା ବାପା ମା' କ'ଣ ଆପଣଙ୍କ ପାଖରେ ବିକି ଦେଇଛନ୍ତି କି? ଆପଣଙ୍କ ଘରେ କାମ କରିବ, ଆପଣଙ୍କ କଥା ବୁଝିବ, ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ କରିବ, ଆପଣ କ'ଣ ତାକୁ ଖଣ୍ଡେ ଶାଢ଼ୀ କିଣି ଆଣି ଦେଇପାରିବେନି? ଗୋଟେ ଚୁଡ଼ି କିଣି ଆଣି ଦେଇପାରିବେନି? ପୂଜା ପାଇଁ ଫଳ ଟିକେ କିଣି ଆଣି ଦେଇପାରିବେନି? ତା ବାପା ଘର ଦେବା ପାଇଁ ବାଧ୍ୟ? କିଏ କରିଛି ଏ ନିୟମ? କିଏ ତିଆରି କରିଛି ଏ କଲଚର୍? ମୁଁ ତ ଭାବିଲେ ବେଳେବେଳେ ଆଶ୍ଚର୍ଯ୍ୟ ହୋଇଯାଏ। ହଁ, ଏତିକି କହିବି, ଯଦି ବାପ ଘର ଆପଣଙ୍କୁ ଖୁସିରେ କିଛି ଦେଉଛନ୍ତି, ଆପଣ ତାକୁ ହିଁ ଗ୍ରହଣ କରନ୍ତୁ, ତାକୁ ହିଁ ଗ୍ରହଣ କରନ୍ତୁ। ଯଦି ଆପଣଙ୍କ ବାପାଙ୍କ ପାଖରେ 500 ଟଙ୍କା ଅଛି, ସେତିକିରେ ଦେଉଛନ୍ତି, ଆପଣ ସେତିକିରେ ହିଁ ଖୁସି ହୁଅନ୍ତୁ। ଯଦି ପ୍ରଥାଟାକୁ ଆପଣମାନେ ଏତେ ଦୂର ମାନୁଛନ୍ତି, ମୁଁ ତ କହୁଛି ମୋ ହିସାବରେ ଦେବା କଥା ଜମା ବି ନୁହେଁ। କାହିଁକି ନା ଗୋଟେ ବାପା ତାର ଝିଅକୁ ପାଠ ପଢ଼େଇ ସମସ୍ତ ପ୍ରକାର ତାର ଅଳି ଅର୍ଦ୍ଦଳିକୁ ସହି ଯେତେବେଳେ ସେ ପର ଘରକୁ ପଠଉଛି, ତାପରେ ଆପଣମାନେ କ'ଣ ତାଙ୍କୁ ଡିମାଣ୍ଡ କରିବେ, ଆଜି ଏ ଭାର ଦିଅନ୍ତୁ, କାଲି ସେ ଭାର ଦିଅନ୍ତୁ, କାଲି ସେ ଭାର ଦିଅନ୍ତୁ, ଆଜି ଏ ଭାରଟା କମିଗଲା କାହିଁକି, ଆଜି ସେଇଟା ଆସିଲାନି କାହିଁକି? ୱାଇ? ଆପଣ କ'ଣ ଗୋଟେ ଝିଅକୁ କିଣି ଆଣିଛନ୍ତି? ତା ବାପା ମା' କ'ଣ ଆପଣଙ୍କ ପାଖରେ ବିକି ଦେଇଛନ୍ତି, ଯେଉଁଥିକି ସେ ଆପଣଙ୍କ ଘରକୁ ଆସି ସମସ୍ତ କାମ କରି ସମସ୍ତଙ୍କ ମନ କଥା ବୁଝେ? କେବେ ଆପଣ ତା ମନ କଥା ତ ବୁଝନ୍ତୁ। ସେ ଝିଅ ଆଜ୍ଞା ନାରୀ, ନାରୀ ଠାରୁ ସମସ୍ତ ସୃଷ୍ଟି। ଯେଉଁ ପୁଅ ତାକୁ ବାହା ହେଇଛି, ସିଏ ମଧ୍ୟ ଗୋଟେ ମା ଠାରୁ ଜନ୍ମ। ଏକଥା ଭାବିବା ଦରକାର। କାଲି ସକାଳେ ଆପଣ ବି ଝିଅ ଜନ୍ମ କରିବେ, ପଠେଇବେ। ତାହେଲେ ଯଦି ଏଇଭଳି ସିଷ୍ଟମ୍ ଆମ ସମାଜରେ ଚାଲିବ, ଆଜି ରଜ ଭାର, କାଲି ପୁନେଇ ଭାର, କାଲି ସାବିତ୍ରୀ ଭାର, କାଲି ଚିତଉ ଅମାବାସ୍ୟା ଭାର, ଏଇସବୁ ଯଦି ଚାଲିବ ଆଜ୍ଞା, କିଏ ଝିଅ ଜନ୍ମ ନ କରିବା ପାଇଁ ଡରିବେ? ଆପଣ ହିଁ କୁହନ୍ତୁ। ଆପଣମାନେ ହିଁ ମୋ ଆନ୍ସର୍ ଦେବେ କି କେଉଁମାନେ ଏ ସିଷ୍ଟମ୍ର ଏଗେନଷ୍ଟରେ। ନିଶ୍ଚୟ ସେମାନେ ଡରିବେ। ଗୋଟେ ଝିଅ ହେଲା ପରେ, ଦ୍ୱିତୀୟ ଝିଅ ହେଲା ପରେ, ଯେତେ ତୃତୀୟ ଝିଅ ନିଶ୍ଚିନ୍ତ ସେମାନଙ୍କ ମନରେ ଆସିବ, ମୁଁ ଏତେ ପଇସା, ଆମ ଭଳି ମଧ୍ୟବିତ୍ତ, ଆମର ଅଧିକାଂଶ ଲୋକ ମଧ୍ୟବିତ୍ତ ପରିବାରର ଲୋକ, ତ ସେମାନେ ଏତେ ପଇସା କେଉଁଠୁ ଆଣିବେ ଯେ ଘର ଦ୍ୱାର ଚଳି, ଆଜିକାର ସବୁ ଦରଦାମ ଯେମିତି ବୃଦ୍ଧି ଘଟିଲାଣି, ସେମାନେ ନିଜେ ଚଳି ଏମିତି କେତେ ପଇସା ଆଣିବେ ଯେ ଆଜି ଅମୁକ ଭାର, ସମୁକ ଭାର, ସମୁକ ଭାର, ସେମାନେ ତ ବୋହି ବୋହିକି ସେମାନଙ୍କର ଜୀବନ ଚାଲିଯିବ। ଆପଣ ଥରେ ଚିନ୍ତା କରନ୍ତୁ। ଯିଏ ଏବେ ନୂଆ ସବୁ ବାହାଘର କରିଥିବେ ଝିଅମାନଙ୍କୁ ଦେଖନ୍ତୁ, ପରେ ପରେ ପଳେଇ ଆସିଲାଣି ସାବିତ୍ରୀ, ତାପରେ ପଳେଇ ଆସିଲାଣି ରଜ। ସେମାନେ କେତେ ଟଙ୍କା ଖର୍ଚ୍ଚ କରିକି ଝିଅ ଘରକୁ, ତ ଆଜିକାଲି ଜାଣିଛନ୍ତି ତ, ଝିଅ ସହିତ ଗୋଟେ ଚତୁର୍ଥୀ ଭାର ଆସେ, ତା ସହିତ ସବୁ ଗଡ଼ରେଜ, ଫ୍ରିଜ୍, ହେନ୍ ଟେନ୍ ସବୁ ଆସେ। ତ ଗୋଟେ ବାପା ସେସବୁକୁ ଦେଇସାରିଲା ପରେ ଏଇଠି ରଜ ସାବିତ୍ରୀ ପାଇଁ ପୁଣି 10,000, 20,000, କାହିଁକିନା ତାର ଫାଷ୍ଟ ସାବିତ୍ରୀ, ସେତିକି ଆସିବା ଦରକାର। ଶାଶୁଘର ଡିମାଣ୍ଡ, ଲୋକ ଦେଖିବେ ମୋ ଘରକୁ ନୂଆ ବୋହୂ ଆସିଛି, ତା ପାଇଁ ପ୍ରଥମ ଥର ସାବିତ୍ରୀ ରଜ ଆସିବ, ତା ବାପା ଘର କେମିତି ଦେଇଛନ୍ତି। ଯଦି କମିଗଲେ ତ ବାପା ଏଇଆ ଦେଇନି, ତୋ ଘରେ ଏଇଟା ପଠେଇ ନାହାନ୍ତି। ଆପଣ ବି ଥରେ ସେଇଟା ଭାବନ୍ତୁ କି ଆପଣ ଯେତେବେଳେ ବୋହୂ ଥିଲେ, ଆପଣଙ୍କ ଶାଶୁ ଏଇଟା କହିଲା ବେଳେ ଆପଣଙ୍କୁ କେତେ କଷ୍ଟ ଦେଉଥିଲା। ଯେଉଁ ବାପାଟା ଝିଅ ଜନ୍ମ କରିଛି, ସେ କ'ଣ ଅଭିଶାପ ପାଇକି ଝିଅ ଜନ୍ମ କରିଛି ଆଜ୍ଞା? ମୁଁ ଆପଣମାନଙ୍କୁ ପଚାରୁଛି, ସେ କ'ଣ ଅଭିଶାପ ପାଇଛି କି? ନା ଝିଅ ଜନ୍ମ କରିବା ବହୁତ ଗୋଟେ ପାପ? ନା ଝିଅ ଜନ୍ମ କଲେ ଯେ ଏମିତି ସାରା ଜୀବନ ଖାଲି ବୋଝ ଭାର ବୋହିଥିବ, ତାର କିଛି ମାନେ ଅଛି ଆଜ୍ଞା? ଆପଣ ଗୋଟେ ଝିଅକୁ ଆଣିଲେ, ଗୋଟେ ବୋହୂ ନୁହେଁ, ଝିଅକୁ ଆଣିଲେ। ଗୋଟେ ଝିଅ, ଆପଣଙ୍କର ଯଦି ଗୋଟେ ଝିଅ ଥାନ୍ତା, ସେ ଗୋଟେ ପୂଜା ହେଇଥାନ୍ତା, ପର୍ବାଣୀ ହେଇଥାନ୍ତା, ଆପଣଙ୍କ ତାକୁ ଡ୍ରେସ୍ ଖଣ୍ଡେ କିଣି ଦେଇନଥାନ୍ତେ? କସ୍ମେଟିକ୍ କିଣି ଦେଇନଥାନ୍ତେ? ତ ଆପଣଙ୍କ ପାଖରେ ଯଦି 5 ଟଙ୍କାର ଜିନିଷ ହେଉଛି ନା, ଆପଣ ସେଇଟା ଆଣିକି ପୂଜା କରନ୍ତୁ, ଠାକୁର ନିଶ୍ଚୟ ପାଇବେ। ଠାକୁର କହିନାହାନ୍ତି ମୋତେ ଗଦାଏ ଗଦାଏ ଖାଲି ଆଣିକି ଦିଅ, କୁଢ଼େ କୁଢ଼େ ଭାର ଆଣିକି ଦିଅ, ମୁଁ ସେଇଥିରେ ଖୁସି। ଏଇଟା ଲୋକମାନେ ହିଁ ତିଆରି କରିଛନ୍ତି। ମୁଁ କହୁଛି, ସେଇ ବାପା ମାଆଙ୍କୁ କେତେ କଷ୍ଟ ହେଉଥିବ ଯିଏ ଏବେ ନୂଆ ବାହାଘର କରିକି ପୁଣି 10,000, 20,000 ଖର୍ଚ୍ଚ କରିକି ଭାର ନେଇକି ଆସୁଛନ୍ତି। ବୋଝ ଉପରେ ଲଳିତା ବିଡ଼ା ଆଜ୍ଞା।
ଥରେ ଭାବନ୍ତୁ ଯେ ସଚ୍ଚା ରୂପରେ ପଇସା କମାଉଛି, ଗୋଟେ ଟଙ୍କା ବି ରୋଜଗାର କରିବା କେତେ କଷ୍ଟ। କାହାକୁ ଶୋଷଣ କରିବା ସେଟା ଉଚିତ ବି ନୁହେଁ। ଗୋଟେ ଝିଅକୁ ଗୋଟେ ପୁଅର ଆବଶ୍ୟକତା ଯେମିତି, ଗୋଟେ ପୁଅକୁ ମଧ୍ୟ ସେମିତି ଗୋଟେ ଝିଅର ଆବଶ୍ୟକତା। ଭାବନ୍ତୁ, ଆପଣମାନେ ବାହାରେ ଯାଇକିରି କାମ କରୁଛନ୍ତି, ମୁଁ ସେଇଟା ଗୋଟେ ଛୋଟ ବୋଲି କହୁନି, ସେଇଟା ବି ବହୁତ ବଡ଼ କଥା। କିନ୍ତୁ ଗୋଟେ ନାରୀଟେ ଘର ଭିତରେ ରହି କେତେ କାମ କରିଥାଏ, ସଂସାର କଥା ବୁଝେ, ପରିବାରର କଥା ବୁଝେ, ପିଲା ଛୁଆଙ୍କ କଥା ବୁଝେ। ତାର ବି ତ କିଛି ଭାବନା ଅଛି, ତାର ବି ତ କିଛି ମନର ଚିନ୍ତା ଅଛି। କେବେ ଥରେ ଭାବନ୍ତୁ ନା, ନିଜର ଯଦି ଝିଅ ହେଇଥାନ୍ତା। ଆହୁରି ସାରା ବହୁତ କମେଣ୍ଟ ପଡ଼ିଛି, ବହୁତ ଦୁଃଖ ଲାଗିଲା ମୋତେ କି 2025ରେ ଆମେ ନାରୀ ଶକ୍ତି କଥା କହୁଛେ, ଆମେ ମିଶନ ଶକ୍ତି କଥା କହୁଛେ, ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ, ତଥାପି ନାରୀ ଆଜି ଏତେ ଅବହେଳିତ, ନିଷ୍ପାପିତ, ନିର୍ଯାତିତ କି ଏତେ କଷ୍ଟରେ ମଧ୍ୟ ନାରୀ ଅଛି କି ତାହାକୁ ଏଇଭଳି ସାମାନ୍ୟ ବୋଝ ଭାରର ଲାଞ୍ଛନା ଦିଆହେଇକି ଏତେ ମାନସିକ ନିର୍ଯାତନା ଦିଆଯାଉଛି ଆଜିକା ଡେଟ୍ରେ ବି। ବହୁତ କଷ୍ଟ ଲାଗେ ମୋତେ। ଓମେନ୍ ଏମ୍ପାୱାରମେଣ୍ଟର ମାନେ ଖାଲି ନୁହେଁ ଗର୍ଜନ କରି, ପତାକା ଧରି, ରାଲି କରି ଚିଲେଇବା, ଗଡ଼ିବା, ଏସବୁର ଅର୍ଥ ଓମେନ୍ ପାୱାର ନୁହେଁ। ଓମେନ୍ ଏମ୍ପାୱାରମେଣ୍ଟର ଅର୍ଥ ହେଉଛି ଆମେ ମାନସିକ ସ୍ତରରେ ବିକଶିତ ହେବା ଦରକାର, ଶାରୀରିକ ସ୍ତରରେ ବିକଶିତ ହେବା ଦରକାର, ଆମେ ଉନ୍ନତ ମସ୍ତିଷ୍କର ହେବା ଦରକାର। ତାହେଲେ ଆମେ ଯଦି ଆମର ସେତିକି ସତ୍ସାହସ ରହିବା ଦରକାର, ଆମେ ଅସତ୍ୟର ଏଗେନଷ୍ଟରେ ଲଢ଼ି ପାରୁଥିବା, ଆମେ ଅନ୍ୟାୟ ବାବଦରେ ପ୍ରତିବାଦ କରିପାରୁଥିବା। That is called women empowerment. ତା ଅର୍ଥ ମୁଁ ସେୟା ହିଁ ବୁଝେ। ତ ଆପଣ ଯଦି ନିଜ ପରିବାରରୁ ହିଁ ସ୍ୱର ଉତ୍ତୋଳନ କରନ୍ତୁ, ଯଦି ପ୍ରତ୍ୟେକ ଓମ୍ୟାନ୍ ଉପରେ ସଚେତନ ହୁଅନ୍ତି, ତାହେଲେ ନିଶ୍ଚୟ ଓମେନ୍ ଏମ୍ପାୱାରମେଣ୍ଟ କଣ୍ଟ୍ରିରେ ହିଁ ପୁରା ସକ୍ସେସ୍ ଲାଭ କରିବ। ଆଉ ଆପଣ ଯଦି ଘରେ ଏଇ ସାମାନ୍ୟ ବୋଝ ଭାରକୁ ନେଇକି ଏତେ ସାରା ସ୍ତ୍ରୀ ଲୋକ, ମୁଁ ସେ କମେଣ୍ଟ ସେକ୍ସନ୍ ପଢ଼ିକି ମୋତେ ବହୁତ ଦୁଃଖ ଲାଗିଲା। ମୁଁ ବାଧ୍ୟ ହେଲି ଆଜି ଗୋଟେ ନିହାତି ଭିଡ଼ିଓ ବନେଇବି, କାହିଁକିନା ମୁଁ ସମାଜର ପରିବର୍ତ୍ତନ ଧାରାରେ ଯଦି କିଛି କହୁଛି, ଯଦି ମୋର ଭଏସ୍ଟା ଆପଣମାନଙ୍କର କିଛି ବି କାମରେ ଆସୁଛି, ସେଇଟା ମୋତେ ଲାଗିବ ହଁ, ମୁଁ କହିବାର ମୂଲ୍ୟ କିଛି ରହିଲା। ଆପଣମାନେ ହିଁ ମୋତେ କହିବେ କି ଆପଣମାନେ ହିଁ କହିବେ ମୁଁ କହିଥିବା କଥାଟା କେତେ ଦୂର ଯୁକ୍ତିଯୁକ୍ତ ଆଉ ଯୁକ୍ତିଯୁକ୍ତ ନୁହେଁ। ସତରେ କ'ଣ ଗୋଟେ ଝିଅ ପାଇଁକା ଏ ବୋଝ ଭାର ନିହାତି ଆବଶ୍ୟକ? ଗୋଟେ ଝିଅ ବାହା ହେଇକି ଆସିଲା ପରେ ତା ବାପା ଯଦି ସବୁବେଳେ ରଜ, ସାବିତ୍ରୀ, ଚିତଉ ଅମାବାସ୍ୟା, ଆଜି ଏ ଓଷା ହେଲା, କାଲି ସେ ଓଷା ହେଲା, ଯଦି ଖାଲି ଏମିତି ବୋଝ ଭାର ବୋହିବ, ତାହେଲେ ଭାବନ୍ତୁ ଆଜ୍ଞା, ଯେଉଁ ବାପାଙ୍କର ଗୋଟେ ଝିଅ ତ ଛାଡ଼ନ୍ତୁ, ଯେଉଁ ବାପାଙ୍କର ଯୋଡ଼େ ଝିଅ କି ତିନିଟା ଝିଅ, ତାହେଲେ ସେ ଜୀବନରେ କେତେ ଇନକମ୍ କରିବେ ଆଉ ଝିଅ ଘରକୁ କେତେ ଦେବେ? କାହିଁ ସେ ଝିଅ ଜନ୍ମ କରିଛି କ'ଣ ନିଜ ଘରେ ରଖି ପୋଷି ପାରିବନି? ତାହେଲେ ଆପଣଙ୍କର କାହିଁ ଛାଡ଼ିବ? ଏ କଥା ମୋତେ ବହୁତ ଦୁଃଖ ଲାଗିଲା, ଆଘାତ ଦେଲା। ଆଜି ସାବିତ୍ରୀ ବ୍ରତ କେଡ଼େ ବଡ଼ କଥା। ସାବିତ୍ରୀ ବ୍ରତରେ ହଉ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସାବିତ୍ରୀ। ତ ସେଥିପାଇଁ ଆମେ ଉପାସ ପାଳନ କରୁଛେ, ଉପାସ ରଖୁଛେ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା କରିବା ପାଇଁ, ନା କି ଝିଅର ବାପା ଭାଇଙ୍କି ଶୋଷଣ କରିବା ପାଇଁ। ଏ ଜିନିଷଟା ବନ୍ଦ ହେବା ଦରକାର। ଆପଣମାନେ ଯଦି ମୋ କଥାରେ ଏକମତ, ନିଶ୍ଚୟ ମୋତେ ଗୋଟେ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।